ଆପଣମାନେ ସମସ୍ତେ ଛତୁ ଖାଇଥିବେ ନିଶ୍ଚୟ। ଭୋଜି ଭାତରେ ଛତୁରେ ତିଆରି ହୋଇଥିବା ବିଭିନ୍ନ ବ୍ୟଞ୍ଜନ ଖୋଜାପଡ଼ିଥାଏ। ଆପଣ କେବେ ଶୁଣିଛନ୍ତି କି ଛତୁରୁ ଆଲୋକ ବାହାରିବା? ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ ଆଜ୍ଞା, କଥାଟି ସତ। ବର୍ତ୍ତମାନ ଏହି ଛତୁକୁ ନେଇ ସବୁଠି ବେଶ ଚର୍ଚ୍ଚା। ଏଭଳି ଛତୁ ମେଘାଳୟରେ ଥିବା ଏକ ବାଉଁଶ ବଣରେ ଫୁଟିଛି। ରାତ୍ର ସମୟରେ ଏହି ଛତୁର ରଙ୍ଗ ବାଇଗଣୀ ରଙ୍ଗ ହୋଇଯାଇଥାଏ। ଏହି ଛତୁରୁ ଆଲୋକ ବାହାରୁଥିବା ହେତୁ ସ୍ଥାନୀୟ ଲୋକେ ଏହି ଛତୁକୁ ଇଲେକ୍ଟ୍ରିକ୍ ମସରୁମ୍ ନାମରେ ନାମିତ କରିଛନ୍ତି। ବୈଜ୍ଞାନିକମାନେ ଏହି ମସରୁମର ନାମ ଦେଇଛନ୍ତି ରାରିଡୋମାଇସେସ୍ ଫାଇଲୋଷ୍ଟେଜେଡିସ୍। ସାମୁଦ୍ରିକ ଜଳବାୟୁରେ ଏଭଳି ଛତୁ ଭଲ ଭାବରେ ବଢ଼ିଥାଏ। ଦିନରେ ଏହି ଛତୁ ସାଧାରଣ ଛତୁ ଭଳି ଦେଖାଯାଏ, କିନ୍ତୁ ରାତିରେ ଏଥିରୁ ନୀଳ ଓ ସବୁଜ ରଙ୍ଗର ରଶ୍ମି ବାହାରିଥାଏ। ଏଥିରୁ ସ୍ୱତନ୍ତ୍ର ଧରଣର ଏନ୍ଜାଇମ୍ ନିର୍ଗତ ହୋଇଥାଏ। ମେଘାଳୟ, କେରଳ, ଗୋଆରେ ବର୍ଷା ଦିନେ ଏହି ଛତୁ ପ୍ରଚୁର ମାତ୍ରାରେ ଫୁଟିଥାଏ। Bureau report, Konark news.